ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ହେଉଛି ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ ଏବଂ ଏ ଶିଶୁ ଦିବସରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜଣେ ଶିକ୍ଷକ ବା ଗୁରୁ ଯାହାକୁ ବି ଶିକ୍ଷାଦାନ ଦେଇଥାଏ, ହେଇପାରେ ତାର ଅବସ୍ଥା ବର୍ତ୍ତମାନ ଯୁବକ ରହିପାରେ, କିନ୍ତୁ ସିଏ ତାକୁ ଗୋଟେ ଶିଶୁ ହିସାବରେ ହିଁ ଭାବିକି ପଢ଼େଇଥାଏ। କାହିଁକି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଜାଣିବା ଆଜିର ଏ ଦିବସଟି କାହିଁକି ପାଳନ କରାଯାଏ, ଯାହା ଆପଣ ସମସ୍ତଙ୍କୁ ଜଣାଥିବ ଭାବୁଛି। ଯେମିତିକି ଆପଣ ଜାଣିଥିବା, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କରି ସ୍ମୃତିରେ ଆମେ ଆଜି ଏ ଦିନଟି ପାଳନ କରିଥାଉ, ଯାହାକୁ ଆପଣମାନେ ଶିଶୁ ଦିବସ ନାମରେ ଜାଣିଛନ୍ତି। ଏବଂ ଯଦି ନେହେରୁଙ୍କ କଥା ଦେଖିବେ, ସେ ପିଲାଙ୍କୁ ବହୁତ ଭଲ ପାଉଥିଲେ, ଯେଉଁଥିପାଇଁ ପିଲାମାନେ ତାଙ୍କୁ ଚାଚା ବୋଲି ଡାକୁଥିଲେ, ଯାହାକୁ ଆପଣ ଓଡ଼ିଆରେ ମାମୁଁ କହିପାରନ୍ତି। ଏବଂ ଆପଣମାନଙ୍କର ଯଦି ମୁଖ୍ୟ ଉଦ୍ଦେଶ୍ୟ ଯିବେ, ତାଙ୍କ ସ୍ମୃତିରେ ତ ପାଳନ କରାଯାଉଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯଦି ଶିଶୁ ଦିବସ ପାଳନ କହିପାରିବି, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଯେଉଁମାନେ ବି.ଏଡ଼୍ କିମ୍ବା ସିଟି ପିଲା ଥିବେ, ସେମାନେ ପଢ଼ିଥାନ୍ତି CDP ବୋଲି ଗୋଟେ, ଠିକ୍ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବୋଲି, ଠିକ୍ ଅଛି, ଯେଉଁଥିରେ ପିଲାମାନଙ୍କ ଷ୍ଟେଜେସ୍ ସବୁ ଥାଏ, କେଉଁ ଷ୍ଟେଜ୍ରେ ପିଲାଟି କ'ଣ ଭାବେ, ତାର ଚିନ୍ତାଧାରା କ'ଣ ଥାଏ, ସେ କେତେବେଳେ କେଉଁ ବୟସରେ ମିଛ କହିବାକୁ ପସନ୍ଦ କରେ, କେଉଁ ସମୟରେ ନିର୍ଜୀବକୁ ଜୀବିତ ଅଛି ବୋଲି ଭାବେ ଏବଂ କେତେବେଳେ ତାର ସେ ଅବସ୍ଥା ଆସେ କି ଯେଉଁମାନଙ୍କର ଜୀବନ ନାହିଁ, ସେମାନେ ଜୀବନ ନାହିଁ, ନିର୍ଜୀବ ବୋଲି ବୁଝିପାରେ। ଏସବୁ ଅବସ୍ଥାକୁ ଆପଣମାନେ ନିଶ୍ଚିତ ଭାବରେ ଜଣେ ଯେଉଁମାନେ ସିଟି ବି.ଏଡ଼୍ କରୁଛନ୍ତି, ଶିକ୍ଷକମାନେ ନିଶ୍ଚିତ ଭାବରେ ଜାଣିଥାନ୍ତି। କିନ୍ତୁ ମୋତେ ଲାଗେ ଏସବୁ କଥା ସମସ୍ତେ ଜାଣିବା ଦରକାର, କାରଣ ଯଦି ପରିବାରରେ ଦେଖିବା, ପରିବାର ହିଁ ପିଲାଟି ପ୍ରଥମେ ଶିଖି ଯାଇଥାଏ ଏବଂ ପ୍ରଥମ ଗୁରୁ ମାଆକୁ ହିଁ କୁହାଯାଇଥାଏ। ତେଣୁ ନିଶ୍ଚିତ ସମସ୍ତେ କଥାକୁ ବୁଝିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ୟା ପାଇଁ ଆଟେମ୍ପ ନେବା କଥା। ସମସ୍ତେ ବୁଝିବା ଦରକାର ଯେ କେଉଁ ବୟସରେ ପିଲାଟି କ'ଣ ଚାହୁଁଛି, କାରଣ ସେମାନେ ହେଉଛନ୍ତି ଆମ ଭବିଷ୍ୟତ। ଚିଲଡ୍ରେନ୍ସ ଡେର ଉଦ୍ଦେଶ୍ୟ ଯଦି ମୁଖ୍ୟ ଉଦ୍ଦେଶ୍ୟ କହିବି, ସେୟା ଯେ ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କର ଅସୁବିଧାକୁ ଆମେ ବୁଝିପାରିବା, ସେ କ'ଣ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ଯେତେବେଳେ ବଡ଼ ବଡ଼ ହେଇଯିବେ, ସେମାନେ ତାଙ୍କ ଲକ୍ଷ୍ୟକୁ ପୂରଣ କରିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ କହିବା ଶିଶୁ ଦିବସର ଏହା। ଇଏ ତ ହେଇଗଲା ତାର ଏମ୍ ଆଡ଼କୁ। ଏବେ ଅନ୍ୟ ଆଡ଼କୁ ଯିବା ଦିଗକୁ। ତେବେ ଆମେ ବର୍ତ୍ତମାନ ଯଦି ଯିବା ଶିଶୁ ଦିବସ ଏବଂ ଗୁରୁ ଦିବସ, ଏଇ ଦୁଇଟିକୁ ଆପଣମାନେ ଦେଖିବେ, ଦୁଇଟି ଆପଣ ଯେଉଁ ଦେଖୁଛନ୍ତି ସେଲିବ୍ରେସନ୍ କରାଯାଉଛି, ଏ ଦୁଇଟି ଡେରେ ଆପଣମାନେ ଦେଖିବେ, ଦୁଇଟି ଯାକରେ ଆପଣମାନେ ସମ୍ପର୍କ ଶିକ୍ଷକ ଏବଂ ଗୋଟେ ଶିଷ୍ୟର ବା ଗୋଟେ ଷ୍ଟୁଡେଣ୍ଟର, ଗୋଟେ ଟିଚର ସମ୍ପର୍କକୁ ଆପଣମାନେ ଦେଖିବାକୁ ପାଇବେ। ନିବିଡ଼ ସମ୍ପର୍କ ତାଙ୍କ ଭିତରେ ନିଶ୍ଚିତ ଭାବରେ ଥାଏ। ଏଇଟା ଏବେ ନୁହେଁ, ପୁରାଣ ଯୁଗରୁ ଆପଣମାନେ ଦେଖି ସାରିଛନ୍ତି। ସେ ଆପଣଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କର କୁହନ୍ତୁ କିମ୍ବା ଅର୍ଜୁନଙ୍କର କୁହନ୍ତୁ, ଠିକ୍ ଅଛି, ଏସବୁ କଥା ଆପଣମାନେ ବହୁତ ଜାଣିଛନ୍ତି। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେମାନେ ଯିବା ଯେ ଜଣେ ଶିକ୍ଷକ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣ ଯଦି କାହାକୁ ଦୁଃଖ କହିବେ, ଆପଣ ଦୁଃଖ ସମସ୍ତେ ଶୁଣିବାକୁ ବସିଯିବେ। କିନ୍ତୁ ଯଦି କେବେ ବି ଆପଣଙ୍କର ସକ୍ସେସ୍ ଷ୍ଟୋରି ବା ଖୁସି କହିବାକୁ ଚାହିଁବେ, କେହି ଖୁସି କାହାରି ଶୁଣିବାକୁ ପସନ୍ଦ କରନ୍ତିନି। କିନ୍ତୁ ସେଇ ଜାଗାରେ ଯଦି ଆପଣଙ୍କର ବାପା, ମା, ଭାଇ, ଭଉଣୀ, ଆପଣ ଜେଜେମା, ଜେଜେବାପା, ଅଜା, ଆଈ, ଏ ଯେଉଁମାନେ ରହିଲେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ସକ୍ସେସ୍ରେ ବହୁତ ଖୁସି ହୁଅନ୍ତି। ଏମାନେ ତ ଆପଣଙ୍କ ରକ୍ତ ସମ୍ପର୍କୀୟ ଗଲେ। ଏବେ ଟିକେ ଯିବା ରକ୍ତ ସମ୍ପର୍କରୁ ଦୂରକୁ ଏବଂ ଯେଉଁ ତାଙ୍କ ଭିତରେ ଯଦି କେହି ବହୁତ ଖୁସି ହୁଏ କି ଆପଣଙ୍କ ସକ୍ସେସ୍କୁ ଏବଂ ସେ ଚାହେଁ କି ଆପଣ ତାଠାରୁ ଆଗକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସେ ଜଣେ ଆପଣଙ୍କର ଶିକ୍ଷକ ହିଁ ହେଇଥିବେ। କାରଣ ଯିଏ ଆପଣଙ୍କୁ ଶିକ୍ଷା ଦେଉଥିବ, କାରଣ ସେ ଶିଖାଉଛି କ'ଣ ପାଇଁ? ଯଦି ଆପଣ ଦେଖିବେ, ଜଣେ ଯଦି ଆପଣଙ୍କୁ ଶିଖାଉଛି, ଶିଖିବାର ଉଦ୍ଦେଶ୍ୟ କ'ଣ? ସେ ଚାହୁଁଛି କି ଆପଣ ସେ ଜିନିଷ ଶିଖି ଯାଆନ୍ତୁ, ଅର୍ଥାତ୍ ଶିଖନ୍ତୁ, ଅର୍ଥାତ୍ ସେଇଠୁ ଅଧିକ ଶିଖି ଆଉ କିଛି ଆପଣମାନେ ଅଧିକ ଆଗକୁ ଯାଆନ୍ତୁ। ଗୋଟେ ପ୍ରକୃତ ଶିକ୍ଷକ ସବୁବେଳେ ଚାହେଁ କି ଯାହାକୁ ସେ ଶିକ୍ଷା ଦେଉଛି ବା ଯାହା ଶିଖାଉଛି, ସେ ସେଥିରେ ସକ୍ସେସ୍ ହେଇଯାଉ, ଆଗକୁ ଯାଉ, ଯେତିକି ମୁଁ ଯାଇପାରିନି ସେ ତା ଆଗକୁ ଯାଉ। କାରଣ ଜଣେ ବାପା ଚାହେଁ ଯେମିତିକି ମୋ ପୁଅ କିମ୍ବା ମୋ ଝିଅ ମୋଠୁ ମୁଁ ଯାହା ସକ୍ସେସ୍ କରି ପାଇପାରିନି, ସେ ସବୁ ହାସଲ କରୁ। ତେବେ ଜଣେ ଶିକ୍ଷକ ଯଦି ବ୍ଲଡ଼ ରିଲେସନରୁ ଦୂରକୁ ଟିକେ ବାହାରି ଆସିବେ ଏବଂ ଆପଣମାନେ ଦେଖିବେ, ସେ ସବୁ ସିଚୁଏସନ୍ କେବଳ ଗୋଟେ ଶିକ୍ଷକ ପାଖରେ ହିଁ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ମୁଁ ଏହା ହିଁ ଆପଣମାନଙ୍କୁ କହିବି, ଶିଶୁ ଦିବସରେ ଆଡ଼ଭାଇସ୍ ରହିବ କି ଯାହାଠୁ ବି ଆପଣ ପଢ଼ୁଛନ୍ତି, ଯାହାଠୁ ବି ଶିଖୁଛନ୍ତି ବା କିଛି ବି ଶିଖୁଛନ୍ତି, କିଛି ବେନିଫିଟ୍ ପାଉଛନ୍ତି ଯେଉଁଟାକୁ, କାରଣ ଶିକ୍ଷା ମାନେ ନୁହେଁ ଯେ ଆପଣ ସବୁକିଛି ଜଣଙ୍କଠୁ ଶିଖିଯିବେ। ଆପଣମାନଙ୍କୁ ଶିଖିବାକୁ ପଡ଼ିଛି ଜୀବନରେ ବହୁତ କିଛି ଆପଣ ଶିଖିବେ, ଆପଣଙ୍କ ଶିକ୍ଷକ ବହୁତ ରହିବେ। ଆଉ ଜଣେ ଯେମିତି ଗୁରୁର ବା ଗୋଟେ ଶିକ୍ଷକର ବହୁତ ସାରା ଛାତ୍ର ଥାଆନ୍ତି, ଜଣେ ଛାତ୍ରର ବି ବହୁତ ସାରା ଶିକ୍ଷକ ଥାଆନ୍ତି, ଏହା ସତ୍ୟ। କାରଣ ସେ ଜଣଙ୍କଠୁ ସବୁକିଛି ଶିଖିପାରିବନି। ଆପଣ ଦେଖନ୍ତୁ ନା, ଆପଣ ଯଦି ମ୍ୟାଥମେଟିକ୍ସ ପଢ଼ିବେ, ଜଣେ ଶିକ୍ଷକଙ୍କ ପାଖରେ ପଢ଼ୁଛନ୍ତି। ଆପଣ ଯଦି ଇଂଲିଶ ପଢ଼ୁଛନ୍ତି, ଗଣେଶ ଶିକ୍ଷକ ପାଖରେ ପଢ଼ୁଛନ୍ତି। ଜିକେ ଯେତେବେଳେ ପଢ଼ୁଛନ୍ତି, ଆଉ ଜଣଙ୍କ ପାଖରେ। ଜିଏସ୍ ଯେତେବେଳେ ପଢ଼ୁଛନ୍ତି, ଆଉ ଜଣଙ୍କ ପାଖରେ। ତେବେ ଏଇସବୁ କଥା ଗୁଡ଼ିକ ଯେତେବେଳେ ଆପଣ ଦେଖୁଛନ୍ତି, ତେଣୁ ଆପଣଙ୍କ ଯିଏ ଆପଣ ଶିଖାଉଛି, ଶିକ୍ଷକ ଆପଣଙ୍କୁ ବହୁତ ଆସିବେ। କିନ୍ତୁ କେବେ ବି କାହାକୁ ଆପଣମାନେ ଦୁଃଖ ଦିଅନ୍ତୁନି, ଯେକୌଣସି ଶିକ୍ଷକ କହିବା କଥା। ଆପଣମାନେ ବର୍ତ୍ତମାନ ତ ଅନଲାଇନ୍ରେ ହିଁ ପଢ଼ୁଥିବେ, ଠିକ୍ ଅଛି, ବହୁତ ଜଣ ଆସିକି କମେଣ୍ଟ ବି ଖରାପ କରିଦିଅନ୍ତି। ତ କିଛି ଆପଣ ଶିଖୁଛନ୍ତି, ନିଶ୍ଚିତ କିଛି ନା କିଛି ତ ଶିଖୁଛନ୍ତି, ସେଇଥିପାଇଁ ତ ଆପଣ ସେ ପ୍ଲାଟଫର୍ମକୁ ଯାଉଛନ୍ତି, ଯେକୌଣସି ପ୍ଲାଟଫର୍ମକୁ ଯାଆନ୍ତୁ। ତେଣୁ ଯାଆନ୍ତୁ, କାରଣ ଜଣେ ଯେତେବେଳେ ଶିଖଉଥାଏ, ତାର ଇଚ୍ଛା ଥାଏ ଯେ ମୁଁ ଭଲ ହିଁ ଆପଣଙ୍କୁ ଦେବି। ହେଇପାରେ ଆପଣଙ୍କୁ ଯାହା ସେ ଶିଖିବାକୁ ଚାହୁଁଛନ୍ତି, ଆପଣ ସେ ଆଉ କେଉଁଠୁ ଭଲ ପାଇପାରନ୍ତି, କିନ୍ତୁ କିଛି ତ ସେଇଠୁ ଆପଣ ଶିଖିକି ଯାଇଥିବେ। କାରଣ ଆପଣ ଯେତେବେଳେ ପ୍ରାଇମେରୀରେ ପଢ଼ୁଥିଲେ, ପ୍ରାଇମେରୀ ତ କିଛି ଶିଖିକି ଯାଇଥିଲେ ନା। ତାପରେ ଆପଣ ଅପର ପ୍ରାଇମେରୀ ଗଲେ, ତାପରେ କଲେଜକୁ ଗଲେ।
ଠିକ୍ ଅଛି, ଏମିତି ଷ୍ଟେଜ୍ ଦେଇ ଦେଇ ଆସିକି ଯେ ଆପଣଙ୍କର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯାହା ବି ହଉ, କାଲି ବହୁତ ସାରା ପିଲା ଷ୍ଟଡି ଷ୍ଟାର୍ଟ ତରଫରୁ ସିଲେକ୍ସନ୍ ହେଲେ। ସେତେବେଳେ ସେମାନେ କହୁଥିଲେ ଯେ ବଡ଼ ସିଲେକ୍ସନ୍ ହେଇଯାଇଛି, ଆପଣଙ୍କ ପାଇଁ ସିଲେକ୍ସନ୍ ହେଇଯାଇଛି। ପ୍ରକୃତରେ ତ ମୋ ପାଇଁ ସିଲେକ୍ସନ୍ ହେଇଛନ୍ତି ସେଇଟା ଆପଣମାନେ କହିପାରିବେନି, କାହିଁକି ନା ସେମାନେ ପ୍ରିଲିମ୍ କ୍ୱାଲିଫାଏ କରିଥିଲେ, ମେନ୍ ମୋ ପାଇଁ ପ୍ରିପେୟାର ହେଉଥିଲେ। ଯେତିକି ହେଇପାରେ ସେମାନେ ପ୍ରିଲିମ୍ରେ କିଛି ଯଦି ଭିଡ଼ିଓ ଦେଖିଥିବେ, ଯେମିତିକି DI ହେଇଗଲା, କରେଣ୍ଟ ଆଫେୟାର୍ସ ମୁଁ ଦିଏ ଲାଷ୍ଟ 6 ମନ୍ଥରେ ଯେତେବେଳେ ଏକ୍ଜାମ୍ ଆସେ, ହେଇପାରେ ସେମାନେ ସେଠୁ ପଢ଼ିଥାଇପାରନ୍ତି ବା ଅନ୍ୟ କେଉଁଠି ପଢ଼ିଥିବେ। ନୁହେଁ କି ମୁଁ ସବୁଗୁଡ଼ିକ ସେମାନଙ୍କୁ ପ୍ରିପେୟାର କରିଦେଇଛି। କିନ୍ତୁ ଯେତେବେଳେ କୁହନ୍ତି ଯେ ଆପଣ ପାଇଁ ପାଇଗଲେ ଲାଷ୍ଟ ପ୍ରିପାରେସନ୍ ଯେଉଁ ମାସେ ଦେଢ଼ ମାସ, କ'ଣ ଦେଢ଼ ମାସରେ ସେମାନଙ୍କୁ ପୁରା ସିଲେକ୍ସନ୍ ଦେଇଦେଲି, ସେ କଥା କେବେ ସତ୍ୟ ନୁହେଁ। କିନ୍ତୁ ସେମାନଙ୍କୁ ସେଇ ଦେଢ଼ ମାସ ଭିତରେ ଯେତିକି ସପୋର୍ଟ କରିବା କଥା ମୁଁ ସେତିକି କରିଥାଏ। ତ ସେମାନଙ୍କୁ ଲାଗିଲା କି ନା, ସାର୍ଙ୍କ ପାଇଁ ଆମେ ପାଇଗଲେ ବା ସିଲେକ୍ସନ୍ ପାଇଗଲେ। ତ ସେମାନେ ତ ଏଇଟା ଶୁଣିଲେ, ମୁଁ ଜାଣିଛି ଯେ ମୋର ସବୁ ଇଫର୍ଟ ମୋର ଯାଉନି, କିନ୍ତୁ ଖୁସି ଲାଗେ ଯେ ମୋଠୁ ମାସେ ପଢ଼ୁ କି ଦେଢ଼ ମାସ ପଢ଼ୁ କି 2 ମାସ ପଢ଼ୁ, ଯେ କିଛି ଦିନ ପଢ଼ିଛି, ସିଲେକ୍ସନ୍ ପାଇକି ଯାଇଛି, ବହୁତ ଖୁସି ଲାଗେ। ଆଉ ତାଙ୍କ ଯେତେବେଳେ ସକ୍ସେସଟା ହୁଏ, ସେତେବେଳେ ଲାଗେ କି ହଁ, ମୁଁ କରିଦେଇ ଯେମିତି, ଏମିତି ହିଁ ଅନୁଭବ ହୁଏ। ଏହା ହିଁ ଗୋଟେ ଶିକ୍ଷକ ଆଉ ଗୁରୁର ସମ୍ପର୍କ, ଯେଉଁଟାକି ଆପଣ ଚିଲଡ୍ରେନ୍ସ ଡେ ହେଉ କି ଗୋଟେ ଗୁରୁ ଦିବସ ହେଉ, ଏହା ହିଁ ରହିବ। ମୋର ଏତିକି ଆଡ଼ଭାଇସ୍ ରହିବ, ଆପଣ ଯେଉଁମାନେ ଯାହାଠୁ ପଢ଼ୁଛନ୍ତି, ଆଉ ଯେଉଁମାନେ ପଢ଼ୁଛନ୍ତି ଯାହାଠୁ, କେତେ ବି ଆପଣଙ୍କୁ ଭଲ ଲାଗୁଛି ପଢ଼ନ୍ତୁ, ଯଦି ଆପଣ ଲାଗୁନି କେବେ, କାରଣ କିଛି ନା କିଛି ଆପଣ ଶିଖିଥିବେ, ସେଥିପାଇଁ ସେ ପ୍ଲାଟଫର୍ମକୁ ଆସିଥିବେ। ଆଉ ଯେଉଁମାନେ ଶିକ୍ଷକ ଅଛନ୍ତି, ଠିକ୍ ଅଛି, ଯେଉଁମାନେ ପଢ଼ାଉଛନ୍ତି ଆସିକି, ସେମାନଙ୍କୁ ବି ରହିବ, ଯେତେବେଳେ ଶିଖାଉଛନ୍ତି ବା ଗୋଟେ ଜ୍ଞାନ ଦେଉଛନ୍ତି, ତ ମତଭେଦ ନ ଦେଖିକି ଠିକ୍ ସେ ଯାହା ବି ଅଛି ଯେ ଲୁଚେଇ ରଖିଦେବି ଆଉ କିଛି, ସେମିତି ହିଁ ରଖନ୍ତୁନି, ଠିକ୍ଠାକ୍ ଚାଲନ୍ତୁ। ଏତିକି ଉପଦେଶ ରହିବ ଆପଣମାନଙ୍କ ପାଇଁ। ହ୍ୟାପି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ପାଇଁ ଆପଣ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଉ ଥରେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.